ସାମ୍ନାକୁ ଆସିଲା ବଡ଼ ଖବର, 450 ସିଲିଣ୍ଡର, ସ୍କୁଟି ପ୍ରି, ପାଠପଢ଼ା ପ୍ରି। ଦମଦାର ବିଜୟ ପରେ ୩ ରାଜ୍ୟରେ ବିଜେପିକୁ ପୁରା କରିବାକୁ ପଡ଼ିବ ଏହିସବୁ ପ୍ରତିଶ୍ରୁତି। ହିନ୍ଦୀ ଭାଷାଭାଷୀ ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପି ଚମକପ୍ରଦ ହାସଲ କରିଛି। ଏହି ୩ ରାଜ୍ୟରେ ଦଳ ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ୁଛି। ୩ ରାଜ୍ୟରେ ବଡ଼ ନିଷ୍ପତ୍ତି ବିଜୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଜୟ ବ୍ରାଣ୍ଡ ମୋଦି ଆହୁରି ମଜବୁତ ହୋଇଛି, କାରଣ ୩ ରାଜ୍ୟରେ ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାଙ୍କୁ ନିର୍ବାଚନ ଲଢ଼ିଛି। ଏହି ୩ ରାଜ୍ୟ ବିଜେପିର ସରକାର, ମାତ୍ର ଏବେ ପାର୍ଟି ସାମ୍ନାକୁ ପ୍ରତିଶ୍ରୁତି ଭାବେ ପୂରଣ କରିବାକୁ ବଡ଼ ଆହ୍ୱାନପୂର୍ଣ୍ଣ ରହିଛି। ତେବେ ଆସନ୍ତୁ ଜାଣିବା ବିଜେପି ନିର୍ବାଚନ ପୂର୍ବରୁ ଜନତାଙ୍କ କ'ଣ ପ୍ରତିଶ୍ରୁତି ଥିଲା। ମଧ୍ୟପ୍ରଦେଶରେ ଦିଆଯାଇଥିଲା ପ୍ରତିଶ୍ରୁତି, ଉଜ୍ଜ୍ୱଳ ଯୋଜନା ଜରିଆରେ ପ୍ରତ୍ୟେକଙ୍କୁ 450 ଟଙ୍କାର ଗ୍ୟାସ୍ ସିଲିଣ୍ଡର, ଗରିବ ପରିବାରର ପିଲାଙ୍କୁ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ। ଏହା ସହିତ ୟୁନିଫର୍ମ, ପୁସ୍ତକ ଓ ସ୍କୁଲ ବ୍ୟାଗ୍ କିଣିବା ପାଇଁ ପ୍ରତିଶ୍ରୁତି 1200 ଟଙ୍କା ମିଳିବ। ପ୍ରତ୍ୟେକ ମାସରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାତ୍ର 100 ଟଙ୍କାରେ ମିଳିବ। ଗରିବ ପରିବାରର ପିଲାଙ୍କୁ 21 ବର୍ଷ ବୟସ ପୂରା ହେବା ପର୍ଯ୍ୟନ୍ତ ମୋଟ 2 ଲକ୍ଷ ଟଙ୍କା ଦିଆଯିବ। ଲଟେରୀ ବାହନ ଯୋଜନା ଆଧାରରେ ଗରିବ ମହିଳାଙ୍କୁ ପ୍ରତି ମାସରେ 1250 ଟଙ୍କା ମିଳିବ। ଆଗାମୀ ସମୟରେ ଏହି ରାଶି 3000 ଟଙ୍କା ବୃଦ୍ଧି ହେବ। କିଷାନ ସମ୍ମାନ ନିଧି ଓ କିଷାନ କଲ୍ୟାଣ ଯୋଜନା ଆଧାରରେ ଆସୁଥିବା କୃଷକମାନଙ୍କୁ 12,000 ଟଙ୍କା ମିଳିବ। ଚାଉଳ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ଛତିଶଗଡ଼ରେ ଦିଆଯାଇଥିବା ପ୍ରତିଶ୍ରୁତି, ବନ୍ଧନ ସ୍କିମ୍ ଅନୁସାରେ ବିବାହିତ ମହିଳାମାନଙ୍କୁ 12,000 ଟଙ୍କା ଦିଆଯିବ। ଦୀନଦୟାଲ ଉପାଧ୍ୟାୟ କୃଷି ଶ୍ରମିକ ଯୋଜନା ଲଞ୍ଚ ହେବା ଅନୁସାରେ କୃଷକମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଗରିବ ପରିବାରମାନଙ୍କୁ ମହିଳାମାନଙ୍କୁ 500 ଟଙ୍କା ସିଲିଣ୍ଡର ଗ୍ୟାସ୍ ପ୍ରଦାନ କରାଯିବ। ମାତ୍ର ପ୍ରତିଶ୍ରୁତି ମାସରେ ପରିବହନ ଦ୍ୱାରା ଭତ୍ତା ଦିଆଯିବ। ଆଗାମୀ 2 ବର୍ଷ ଏକ ସରକାରୀ ପଦରେ ନିଯୁକ୍ତି ଦିଆଯିବ। ରାଜସ୍ଥାନ ପାଇଁ ପ୍ରତିଶ୍ରୁତି, ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀଙ୍କୁ 50 ଟଙ୍କା ସିଲିଣ୍ଡର ଦିଆଯିବ ବୋଲି କୁହାଯାଇଥିଲା।